ଜୟ ଜଗନ୍ନାଥ। ସୁପ୍ରଭାତ। ଆଜି ଦିନଟି ଆପଣମାନଙ୍କର ମଙ୍ଗଳମୟ ହେଉ। ଆଜି ବୁଧବାର, ଆଶ୍ୱିନ ଶୁକ୍ଳପକ୍ଷ ତୃତୀୟା, ନବରାତ୍ରିର ତୃତୀୟ ଦିନ। ଦେବୀ ପୂଜା ଓ ଆରାଧନା ପାଇଁ ସମସ୍ତେ ତତ୍ପର। ଏହି ସମୟରେ ଯାହାର ଯାହା ସମସ୍ୟା ଅଛି, ସେସବୁକୁ ମା ନବଦୁର୍ଗାଙ୍କୁ ସମର୍ପଣ କରିପାରିଲେ ଆଶୀର୍ବାଦ ଅବଶ୍ୟ ପ୍ରାପ୍ତି ହୋଇଥାଏ। ଏହା ଏକ ଏପରି ସମୟ, ସାରା ବର୍ଷରେ ବାକି ରହିଥିବା କାର୍ଯ୍ୟ ସମାପନ ହୋଇଥାଏ। ମାଙ୍କର ଆବାହନୀରେ ସାରା ଧରାପୃଷ୍ଠ ଚଳଚଞ୍ଚଳ ହୋଇଉଠେ। ତେଣୁ ଅଭିଳାଷ ପୂରଣ କରିବାର ପ୍ରକୃତ ଏହି ହେଉଛି ସମୟ। ଆଜିର ସମାଜରେ ଗୋଟେ ବଡ଼ ସମସ୍ୟା ବିବାହ ଓ ବୈବାହିକ ଜୀବନ। ଅଧିକାଂଶ ବିଳମ୍ବ ବିବାହ ହେଉଛି ଏବଂ ପ୍ରାୟ ସମସ୍ତ କ୍ଷେତ୍ରରେ ବୈବାହିକ ବାଧା ସୃଷ୍ଟି ହେବାର ଦେଖାଯାଉଛି। ତେଣୁ ଯେଉଁମାନେ ବିବାହରେ ବାଧା ବା ବୈବାହିକ ଜୀବନରେ ବାଧାର ସମ୍ମୁଖୀନ ହେଉଛନ୍ତି, ସେମାନେ ଅନ୍ତତଃ ପକ୍ଷେ ଏହି ସମୟରେ ମାଙ୍କୁ ଅନ୍ତରର ନିବେଦନ ସହ ପ୍ରାର୍ଥନା କରନ୍ତୁ, ନିଶ୍ଚୟ ଫଳପ୍ରସୂ ହୋଇପାରିବେ। ଯେଉଁ ମନ୍ତ୍ର ଦ୍ୱାରା ଅନେକ ଫଳ ପାଇଛନ୍ତି, ମୋର ଅନେକ କ୍ଲାଏଣ୍ଟ ସେମାନେ ଉପକୃତ, ସେଇ ମନ୍ତ୍ରକୁ ମୁଁ ଏଠାରେ କହିବାକୁ ଚାହୁଁଛି। ଏହା ନେଟ୍ରେ ମଧ୍ୟ ଆପଣମାନେ ପାଇପାରିବେ। ନିଜର ଗୁରୁ ଓ ମା ଦୁର୍ଗାଙ୍କୁ ସ୍ମରଣ କରି ଏହି ମନ୍ତ୍ରକୁ ଯଥାସାଧ୍ୟ କରନ୍ତୁ। ଉପକାର ପାଇଲେ ସଦାସର୍ବଦା କରିପାରିବେ। ବିଶେଷ ବାଧା ଥିଲେ ଅବଶ୍ୟ ଜାତକ ଦେଖାଇବା ଉଚିତ। ସୁଲକ୍ଷଣା ପତ୍ନୀ ପାଇଁ: ପତ୍ନୀଂ ମନୋରମାଂ ଦେହି ମନୋବୃତ୍ତାନୁସାରିଣୀಂ ତାରିଣୀଂ ଦୁର୍ଗ ସଂସାର ସାଗରସ୍ୟ କୂଳୋଦ୍ଭବମ୍। ସେହିପରି ସୁଯୋଗ୍ୟ ପତି ପାଇବା ପାଇଁ: କାତ୍ୟାୟନୀ ମହାମାୟେ ମହାୟୋଗିନ୍ୟଧୀଶ୍ୱରୀ ନନ୍ଦଗୋପ ସୁତಂ ଦେହି ପତିಂ ମେ କୁରୁତେ ନମଃ। ଆଜି ମହାଗ୍ରହ ଚନ୍ଦ୍ର ତୁଳା ରାଶିରେ ଅବସ୍ଥାନ କରିଛନ୍ତି। ସାରାଦିନ ବୈଧୃତି ଯୋଗ। ଏହି ଯୋଗରେ ଶିଶୁ ଜନ୍ମ ହେଲେ ଧନୀ ଓ ବଳିଷ୍ଠ ହୋଇଥାଏ, କିନ୍ତୁ ଭୀଷଣ ମାୟାବୀ ହୁଏ। ତେବେ ଜନ୍ମଜାତକରୁ ସବିଶେଷ ବିବରଣୀ ଜଣାପଡ଼ିବ। ଆଜି କର୍କଟ ରାଶିର ଘାତବାର। ଆଜି ରାହୁକାଳ ଦିବା 11:37ରୁ 1:07 ପର୍ଯ୍ୟନ୍ତ, କାଳବେଳା ଦିବା 8:37ରୁ 10:07 ମଧ୍ୟରେ, ଅମୃତବେଳା ପ୍ରାତଃ 6:26ରୁ 8:02 ମଧ୍ୟରେ, ସନ୍ଧ୍ୟା 6:21 ଗତେ ରାତ୍ର 10:23 ମଧ୍ୟରେ। ରାଶିମାନଙ୍କର ଶୁଭାଶୁଭ। ମେଷ ରାଶି, ସୁଖ ଓ ଶାନ୍ତି ମଧ୍ୟରେ ପାରିବାରିକ ଜୀବନ ବିତିପାରେ। ତେବେ ସ୍ୱାମୀ ସ୍ତ୍ରୀଙ୍କର ମୁଣ୍ଡ ଯନ୍ତ୍ରଣା ଭଳି ଅନୁଭବ କରିପାରନ୍ତି। ବୃଷ, ରୋଗ, ଋଣ, ଶତ୍ରୁଙ୍କ ପ୍ରାଦୁର୍ଭାବରୁ ଟିକେ ଆଶ୍ୱସ୍ତ ମିଳିପାରେ। ମିଥୁନ, ସନ୍ତାନକୁ ନେଇ ଚିନ୍ତିତ ରହିପାରନ୍ତି। ନିଷ୍ପତ୍ତିମୂଳକ କାର୍ଯ୍ୟରେ ବାଧା ସୃଷ୍ଟି ହୋଇପାରେ। କର୍କଟ, ହଠାତ୍ ଚିନ୍ତା ଓ ଅଶାନ୍ତି ଭୋଗିପାରନ୍ତି। ମାନସିକ ଭାବେ ଦୁର୍ବଳ ଅନୁଭବ କରିବେ। ସିଂହ, ବନ୍ଧୁଙ୍କ ସହଯୋଗ ମିଳିପାରେ। ସ୍ୱଜନମାନେ ପ୍ରଶଂସା କରିପାରନ୍ତି। କନ୍ୟା, ନୂତନ ଭାବେ କିଛି କରିବାର ଆଗ୍ରହ ପ୍ରକାଶ ପାଇପାରେ। ଶାନ୍ତିରେ ଦିନଚର୍ଯ୍ୟା। ତୁଳା, ହଠାତ୍ ମୁଣ୍ଡ ଗରମ ହେବା ଭଳି ସମସ୍ୟା ଆସିପାରେ ବା ମାନସିକ ଯନ୍ତ୍ରଣା ପାଇପାରନ୍ତି। ବିଛା, ସୁଖ ନିଦ୍ରାରେ ବ୍ୟାଘାତ ସୃଷ୍ଟି ହୋଇପାରେ। ଅଯଥା ବ୍ୟୟ କରିପାରନ୍ତି। ଧନୁ, ସର୍ବସୁଖ ହାସଲ କଲା ଭଳି ମାନସିକ ସ୍ଥିତି ରହିପାରେ। ନିଜେ ଭାଗ୍ୟବାନ ବୋଲି ମନେ କରିପାରନ୍ତି। ମକର, କର୍ମରେ ଉନ୍ନତି ରହିଛି, ହେଲେ କିଛି ବାଧା ମଧ୍ୟ ଅନୁଭବ କରିପାରନ୍ତି। ଦ୍ୱନ୍ଦ୍ୱ ଆସିପାରେ। କୁମ୍ଭ, ପୂର୍ବର ସମୟ ସାମାନ୍ୟ ପରିବର୍ତ୍ତନଶୀଳ ହୋଇପାରେ, କିନ୍ତୁ ମୁଣ୍ଡ ଗରମ ରହିପାରେ। ମୀନ, ହଠାତ୍ ଦୁଶ୍ଚିନ୍ତା ମାନସିକ କଷ୍ଟ ଦେଇପାରେ। ଅଯଥାରେ ଚିନ୍ତା ଭାବନା କରିପାରନ୍ତି। ଏସବୁ ଥିଲା ସାଧାରଣ ଭାବରେ ଜ୍ୟୋତିଷୀୟ ବିଚାର। କିନ୍ତୁ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପୂର୍ବରୁ ନିଜର ଜନ୍ମଜାତକକୁ ବିଶ୍ଳେଷଣ କରାଇବା ନିତାନ୍ତ ଆବଶ୍ୟକ। ତେବେ ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍ କରି ସେୟାର କରନ୍ତୁ। ପ୍ରତ୍ୟେକ ଦିନ ଏପରି ତଥ୍ୟ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ତାହେଲେ ଯଥେଷ୍ଟ ପୂର୍ବରୁ ପରବର୍ତ୍ତୀ ଦିନର ଭିଡ଼ିଓ ପାଇପାରିବେ।